ହ୍ୟାଲୋ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଆଜି ମୁଁ ଜନ୍ମାଷ୍ଟମୀ କରିଛି ହେଲା, ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍, ଆଗରୁ କେବେ କରିନି। ଆଉ କ୍ରିଷ୍ଣାର ଗୋଟେ ଟାଟୁ ବି କରିଛି। ଆଉ ଚାଲି ମୋ ଫେଭରେଟ୍ କ୍ରିଷ୍ଣା ନା, ତ କ୍ରିଷ୍ଣାର ଗୋଟେ ଟାଟୁ କରିଛି ଆଉ ଜନ୍ମାଷ୍ଟମୀ ପାଇଁ। ଆଉ ଆଜି ଦିନ ସାରା ତ କିଛି ଖାସ୍ ନାହିଁ, କାହିଁକି ନା ଦିନ ସାରା ଘରେ ହିଁ ରହିବି, କିଛି ନାହିଁ, ଆଉ ଟିକେ ପଢ଼ାପଢ଼ି ବାସ୍ କରିବି। କିନ୍ତୁ ଆମେ ଇଭିନିଂରେ ଯିବୁ ରାମ ମନ୍ଦିର, କାହିଁକିନା ଜନ୍ମାଷ୍ଟମୀ ଯେହେତୁ। ତ ରାମ ମନ୍ଦିର ଗଲେ ମୁଁ ସେଠି କଣ୍ଟିନ୍ୟୁ କରିବି କ'ଣ କ'ଣ ସେଠି ହେଉଛି, ଠିକ୍ ଅଛି। ତ ମନ୍ଦିର ଷ୍ଟାର୍ଟିଂରେ ଗୋଟେ ଖେଳନା ପଡ଼ିଥିଲା। ଦେନ୍ ଆମେ ମନ୍ଦିର ଭିତରକୁ ଗଲୁ ଆଉ ଅନଫର୍ଚୁନେଟଲି ସେଠି ଲାଜଲି ଆଣ୍ଟି ଅଙ୍କଲ ଘର ବି ଆସିଥିଲେ, ତାଙ୍କ ସହିତ ଦେଖା ହେଲା।
ଆରେ, ତମେ କେତେବେଳେ? ଅଙ୍କଲ, ହାଇ କର। ଅଙ୍କଲ, ହାଇ।
ଦେନ୍ ଦୀପ ଲଗେଇବାର ଥିଲା। ତାପରେ ଲିପୁନ ଗଲେ ଦୀପ ଲଗେଇବା ପାଇଁ। କେବେ ତ ଯାଇନି, ଆଜି ହିଁ ଯାଇଛି, ସେଇଠି ଦୀପ ଲଗାଉଛି। ତାପରେ ତାର କେଜାଣି କ'ଣ ୱିଶ୍ ଥିବ, ସେ ଦୀପ ଲଗେଇକିନା ମାଗିକିନା ଆସିଲା। ଦେନ୍ ଆମେ ପୁଣି ଏଗେନ୍ ଗଲୁ ମନ୍ଦିର, ମାନେ ସିଢ଼ି ଚଢ଼ିକି ଏଗେନ୍ କ'ଣ, ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆଉ ସେଠି ବହୁତ ସାରା ବଲୁନ୍ ଲାଗିଥିଲା, ଯାହା ବି କ୍ରିଷ୍ଣାର ବର୍ଥଡେ ନା, ବର୍ଥଡେ ପାଇଁ ଆଜି କ୍ରିଷ୍ଣା। ତ ଭିତରକୁ ଗଲୁ ଆଉ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରେ ରାମ, ଲକ୍ଷ୍ମଣ, ସୀତା ଥିଲେ, ସୀତା ମାୟା ଚଢ଼ା। ତାପରେ ତାର ଲେଫ୍ଟ ସାଇଡ଼୍ରେ ଥିଲେ ରାଧେକୃଷ୍ଣ। ଆଉ ସେଠି ଗୋଟେ କୁନି କ୍ରିଷ୍ଣାଙ୍କୁ ବି ଦେଖା ମାନେ ହେଲା, ମାନେ ଏସବୁ ଆସନ୍ତି ନା ଛୋଟ ଛୋଟ କ୍ରିଷ୍ଣା ବନେଇକି, ତ ସେମିତି ଅଙ୍କଲ ଆଣ୍ଟି ଗୋଟେ ତାଙ୍କ ପୁଅ କ୍ରିଷ୍ଣା ବନେଇକି ଆସିଥିଲେ। ସେ ବହୁତ କ୍ୟୁଟ୍ କ୍ରିଷ୍ଣା ଥିଲା, ପୁରା ପୁରା ଯେମିତି ସତରେ କ୍ରିଷ୍ଣା କି, ଆଉ ବହୁତ ବଢ଼ିଆ ବି ହସୁଥିଲା, ପୁରା କ୍ୟୁଟ୍ଟା, ନଜର ନ ଲାଗେ। ତାପରେ ଆମେ ତାର ରାଇଟ୍ ସାଇଡ଼୍ରେ ଯେଉଁ ଅଛି ହନୁମାନ ଠାକୁର, ତାଙ୍କ ପାଖକୁ ଆସିଥିଲୁ, ପଞ୍ଚମୁଖୀ ହନୁମାନ ଠାକୁର, ସେଠି ଦେଖା କଲୁ। ତାପରେ ଏତିକି ଭିତରେ ମାମା ଭୋଗ ବି ଲଗେଇ ଦେଇଥିଲା।
ଭୋଗ ଆସୁ ଆସୁ ବିକଳିଆ।
ଦେଖୁଛନ୍ତି ତ କେତେ ଗହଳି, ରଥଯାତ୍ରା ଭଳିଆ ଗହଳି ଥିଲା। ତାପରେ ଆମେ ଚନ୍ଦନ ଲଗାଇବା ପାଇଁ ଭୁଲି ଯାଇଥିଲୁ। ବାବା ଲଗେଇଲେ, ମୁଁ ଲଗେଇଲି, ତାପରେ ମୋ ମାମା ଲଗେଇଲେ। ମାମା ୱେଟ୍ କରିକି ଅଛି, ମୁଁ କେତେବେଳେ ଲଗେଇ ସାରିବି, ଦେନ୍ ମାମା ଲଗେଇବ। ଚନ୍ଦନ ଲଗେଇକିନା ଆମେ ଖାଇବା ପାଇଁ ଗଲୁ। ମାନେ ରାମ ମନ୍ଦିର ଆସିଥିବୁ, ପୁଣି ସେଠି ପୁରୀ ତରକାରୀ ନ ଖାଇବୁ, ସେମିତି ତ ହେବନି। ପୁରୀ ତରକାରୀ ପୁରା ଫେମସ୍ ନା ସେଠି। ତ ଆମେ ପୁରୀ ତରକାରୀ ଖାଇଲୁ। ମୋତେ ଟିକେ ବରା ଭଲ ଲାଗେ, ତ ମୁଁ ବରା ତରକାରୀ ଖାଇଲି। ବାବା, ଆମେ ଲିପୁନ ପୁରୀ ତରକାରୀ ଖାଇଲେ। ତାପରେ ଆସିଲା ବେଳକୁ ଗୋଟେ ଆଉ ବହୁତ ଗହଳି ଥିଲା, ବହୁତ ଷ୍ଟ୍ରଗଲ୍ ଆଣିବା ପାଇଁ ପଡ଼ୁଥିଲା। ତାପରେ ଆସିଲା ବେଳକୁ ଆମେ ଆଇସ୍କ୍ରିମ୍ ଖାଇକିନା ଘରକୁ ଆସିଲୁ। ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। Bye, see in my next vlog.